ଯାମିନୀ। ମଳିନ ପ୍ରଦୀପ ଶିଖା ନୟନେ କଜଳ ରେଖା। ମଳିନ ପ୍ରଦୀପ ଶିଖା ନୟନେ କଜଳ ରେଖା। ନୀରଝରେ ସହିରେ, ନୀରଝରେ ସହିରେ, ଧାର ସାରା ହେଲାଣି ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ। କହିବୁ ରେ ସମଝାଇ ମୋହନ ବେଣୁକୁ ଯାଇ। କହିବୁ ରେ ସମଝାଇ ମୋହନ ବେଣୁକୁ ଯାଇ। ଝୁରେ ଦିବା ରଜନୀ, ଝୁରେ ଦିବା ରଜନୀ, ରାଧା ଝୁରି ମଲାଣି ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ। ଗିରି ଶିଖେ ଓନାରେ, ଗିରି ଶିଖେ ଓନାରେ, ଶଶୀ ମାଗେ ମେଲାଣି ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ।
ରାଧା ହେଲେ ଅଜା, ଭଗବାନ କୃଷ୍ଣ ହେଲେ ନାତୁଣୀ। ତାଙ୍କର ଅଜା ନାତୁଣୀ ରହସ୍ୟ, ତାଙ୍କର ଯେମିତି ଅଜା ନାତୁଣୀ ରହସ୍ୟ, ଆମର ମଧ୍ୟ ସେମିତି ଅଜା ନାତୁଣୀ ରହସ୍ୟ। ଜୀବ ପରମ ବିଷୟ ଟିକେ କହିବି, କାହିଁକି ନା ଆଜ୍ଞା ସମୟ ମଧ୍ୟ ହେଇଗଲାଣି। ଏ କଥାଟା ଆଉ ଟିକେ ଆଗରୁ କହିଥିଲେ ସେଇଟା। ଜୀବ ପରମ ବିଷୟ, ରାଧା ହେଲେ ଜୀବାତ୍ମା, ଭଗବାନ କୃଷ୍ଣ ହେଲେ ପରମାତ୍ମା। ଏ ଜୀବାତ୍ମା ପରମାତ୍ମାଙ୍କର କେମିତି ମିଳନ ହେଇଛି ଲକ୍ଷ୍ୟ ରଖିବେ, ବଡ଼ ସୁନ୍ଦର ବିଷୟଟି ମୁଁ ଟିକେ ସର୍ଟକଟ କହିବି। ହେଲା, ସେମାନେ ଯେମିତି ଅଜା ନାତୁଣୀ, ଆମେ ମଧ୍ୟ ସେମିତି ଅଜା ନାତୁଣୀ, ନାଇଁ କି? ଏ ନାତୁଣୀ, ଆଜିକାଲି ଗୋଟେ ଆଧୁନିକ କେଶଟି ବାହାରିଛି, ତମେ ଜାଣିଛ?
କଣଟା?
ଆଧୁନିକ ଗୋଟେ କେଶଟ ଗୋଟେ ବାହାରିଛି ଗୋଟେ।
ନାଇଁ।
ଜାଣିନ?
ନାଇଁ।
ଶୁଣିବ?
ହଁ।
ଏ ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ। ହେ ଅଜା, ହେ ଅଜା,
ହେ ଅଜା, ହେ ଅଜା, ହେ ଅଜା, ଅଜାଙ୍କର ଯୋଡ଼େ ଭାରି ଯା, ଆଜିକାଲି ଅଜାଙ୍କର ଯୋଡ଼େ ଭାରି ଯା।
ଆଜିକାଲି ବୋଲିଛି ଆଜିକାଲି ଅଜାଙ୍କର ଯୋଡ଼େ ଭାରିଯା, ମୋର ଯୋଡ଼େ ଭାରିଯା। ଏମିତି କହିଲେ ମତେ ଖାଇବାର ମୋର ଆଧାର ମଧ୍ୟ ବନ୍ଦ ହେଇଯିବ ବୋଧେ। ଏମିତି କହୁନାହାନ୍ତି, କ୍ୟାମେରା ହଉଛି, ଏମିତି କଥା ଲାଗେ କେମିତି କହୁଛୁ ନା? ଯୋଡ଼େ ଭାରିଯା ବୋଇଲେ ମୋର ଖାଇବା ଆଧାର ପାଣି ହେଲେ ବନ୍ଦ ହେଇଯିବ ବୋଧେ।
ତିନିଟା ନ ତିନିଟା କହିବି?
ନାଇଁ ନାଇଁ, ପଦୁଟା ଏମିତି ଛିଡ଼ିବା ପାଇଁ ଟିକେ କୁହାହଉଛି।
ହଁ, ଆଜିକାଲି ଅଜାଙ୍କର ପୁଞ୍ଜେ ଭାରି ଯା।
ଏ ହେଲି ଅଜା ନାତୁଣୀ ରହସ୍ୟ, ଅଜା ଏ ନାତୁଣୀ ରହସ୍ୟ, ଅମନ ମନ୍ଦିରେ ବସ, ମନ ମନ୍ଦିରେ ବସ, ଅଜା ନାତୁଣୀ ରହସ୍ୟ। ତାଙ୍କର ଯେମିତି ଅଜା ନାତୁଣୀ ରହସ୍ୟ, ଆମର ହେଲେ ସେମିତି ଅଜା ନାତୁଣୀ ରହସ୍ୟ।
ରହସ୍ୟ।
ହେଲେ ନାତୁଣୀ ଅଜାକୁ କେତେ ବର୍ଷ ହେଇଛି, ନାତୁଣୀକି କେତେ ବର୍ଷ ହେଇଛି?
ଅଜା,
ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅଜାଟା କିଏ, ନାତୁଣୀଟା କିଏ? ଅଜା ହେଲେ ରାଧା, ନାତୁଣୀ ହେଲେ କୃଷ୍ଣ।
କୃଷ୍ଣ।
ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ, ଅଜାଙ୍କୁ କେତେ ବର୍ଷ ହେଇଛି, ନାତୁଣୀକି କେତେ ବର୍ଷ ହେଇଛି?
କେତେ ବର୍ଷ ଦେଖେ?
ନା ଅଜାକୁ ସେ 12 13, ନାତୁଣୀକି ସେ 15। ଅଜାକୁ ସେ 12 13, ନାତୁଣୀକି ସେ 15। ଏ ନାତୁଣୀ, ଅଜାକୁ 12 13,
କଣ ଅଜା? ନାତୁଣୀକି ଯେ 15।
12ରେ 13 ମିଶିଲେ କେତେ ହେଲା?
25।
12ରେ 13 ମିଶିଲେ ବୋଇଲେ ଏ ନାତୁଣୀଟା 25 ବୋଲିକିରି କହିଲା।
ହଁ।
ଏଇଟା ବଇକିରି ଧୀରେ କିରା କହୁଛି ବୋଲି ପଶିଛି। ଇଏ ବଇଲା ଲୋକ ଧୀରେ ବଇବ, ଇଏ କହୁଛି ବୋଲଛି ପଶିଛି ଯେ ଆର ସବୁ ମେଲା ହେଇଗଲାଣି ଦାନ୍ତ ଯାକ। ହଁ, କଥା ଗୁଡା କହିଲେ ଆଉ ଭଲକିରି ଇଏ କହିପାରୁନି। 12ରେ 13 ମିଶିଲେ ଏ ନାତୁଣୀଟା ମୋର କହିଲା 25 ବୋଲିକିରି, ଏଇଟା ବଇଲା ଲୋକଟା ଦେହକୁ ଧୀରେ କିନା କହୁଛି ବୋଲି ପଶିଛି।
ହେଇଟି ତମକୁ କହିବା ପାଇଁ ମୁଁ ସୁଯୋଗ ଦେବିନି, ଜାଣିଥିବ ତମେ।
ହେଲେ 12 13 ମିଶିଲେ ହେଲା 25। ରାଧାଙ୍କୁ କେତେ ବର୍ଷ ହେଲା? 25 ବର୍ଷ। ରାଧାଙ୍କୁ ହେଲା
25, ଅଜାକୁ?
ନାତୁଣୀ କି 15। ଭଲ ଭାବେ ଲକ୍ଷ୍ୟ ରଖ, ରାଧାଙ୍କୁ ହେଇଛି 25 ବର୍ଷ, ନାତୁଣୀ ହେଲା 15 ବର୍ଷ।
15 ବର୍ଷର ଅଧିକ ସିଏ ଶ୍ରୀକୃଷ୍ଣ।
ହେଲେ 25 କି 15 ବର୍ଷ କେତେ ବର୍ଷ ନା ଅଧିକ ହେଲା? 10 ବର୍ଷ।
15, 10, 10।
10 ବର୍ଷ। 25 ବର୍ଷକୁ 15 ବର୍ଷ କେତେ ବର୍ଷ ନା ଅଧିକ? 10 ବର୍ଷ। ରାଧା ଜନ୍ମ ହେବାର 10 ବର୍ଷ ପରେ ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି।
ହଁ।
ତାଙ୍କର କେମିତିକା ଯୌବନ ଅବସ୍ଥା ଜାଣିଛ?
କିପରି?
ନା ଯୁବା ବୟସ ତାଙ୍କର ଖେଳ ରହସ, ଯୁବା ବୟସ ତାଙ୍କର ଖେଳ ରହସ। ଏ ନାତୁଣୀ, ତାଙ୍କର ଯେମିତି ଯୌବନ ଅବସ୍ଥା, ଏଇ ଆମର ହେଲେ ସେମିତି ଯୌବନ ଅବସ୍ଥା ନା।
ହଁ। ହଁ। ସତେ କିଆ?
ବୋଲଛି ମୋର ଯିବା ବୟସ, ମୋର ଏବେ ଯିବା ବୟସ କି ନାଇଁ? ମତେ ବୋଲଛି ଯିବା ବୟସ। ମୁଁ କଣ ଏତେ ବୁଢା ହେଇଗଲି, ଉପରକୁ ପଳେଇବି? ମତେ ଏବେ ଯିଏ ହେଲେ କଲେଜ ଟୋକାଟା ବୋଲିକିରି ମତେ କହୁଛନ୍ତି।
ସତ କଥା।
ଇଏ ବୋଲୁଛି ଯୁବା ବୟସ ଆର ଯିବା ବୟସ।
ଟୋପି ଚାରି ପାଞ୍ଚଟା ପଡିଗଲାଣି ତମ ପଛରେ ଆଉ।
ପ୍ରକୃତରେ ମତେ ଯିଏ ହେଲେ ପ୍ରତ୍ୟେକ ଗଞ୍ଜାମ ପ୍ରପଲ୍ଲୀରେ ମୁଁ ନାଚ କରିକି ଆସିଲି, ଯିଏ ହେଲେ କହୁଛି ମାଷ୍ଟରଟା ପୂର୍ବରେ 20 ବର୍ଷ ତଳେ ଦେଖିଥିଲୁ ସେମିତିକାର, ଏବେ ଦେଖିଲେ ମଧ୍ୟ ଇଏ ସେମିତିକାର ଆଜ୍ଞା। ଇଏ ବଢିବାକୁ ନାହିଁ କି ଛିଡ଼ିବାକୁ ନାହିଁ। ମତେ ଯିଏ ଦେଖିଲେ ମଧ୍ୟ କଲେଜ ଟଙ୍କାଟା ବନେଇକିରି ଆଜ୍ଞା ମତେ କହୁଛନ୍ତି ନା।
ହଁ, ମନେ ମନେ ଭାବିକି ଲଡୁ ଖାଉଥାଅ।
ଏଇଟା ମୋ ହିସାବରେ ଆଜ୍ଞା ଯାଉଛି। ମୁଁ ଟୋକାଟା ବେଲେ ହେଲି, ହଁ କଲେ ହବନି।
ହଁ କଲି ପରା।
ହେଲେ ତା ନାତୁଣୀକି ହେଲା 15 ବର୍ଷ, ଅଜା କହିଛି 25 ବର୍ଷ। ତାଙ୍କର ଯେମିତି ଯୌବନ ଅବସ୍ଥା, ଆମର ହେଲେ ମଧ୍ୟ ସେମିତି ଯୌବନ ଅବସ୍ଥା। ଆଉ ଗୋଟେ ପଦୁଲି କହିବି, ଯଦି କହିବି ଅଜାମାନଙ୍କୁ ମାତ୍ର ଅପମାନ ହବ।
ନାଇଁ ନାଇଁ ନାଇଁ, କୁହ କୁହ କୁହ, ନ କହିଲେ ଆମେ କେମିତି ଜାଣିବା ଅପମାନ?
ଅଜା ହେଇଗଲି ନା, ଅଜା ହେଇଗଲି, ତମେ ହେଲେ ଅଜା ହେଇଗଲି, ହେଲେ ଅପମାନ ତମକୁ ହବ। କହିବି, ଅଜାମାନଙ୍କୁ ଅପମାନ ହବ, କହିବି ନା କହିବି? ଏ
ହଁ।
ଏ ନାତୁଣୀ ସଙ୍ଗତେ ମାତି।
କଣ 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 କଣ?
ନା, କହିଦି। ଏ ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ।
ଛିରେ ଦଇବ।
ବୋଲେ କଣ ହେଇ ବୁଝିଲେ?
ଏସବୁ ବି ଦେଖିବାକୁ ପଡୁଛି କି?
ବୋଲେ ନାତୁଣୀଟା କିଏ, ଅଜାଟା କିଏ, ମୁଁ ଆଗରୁ କହିଛି ନା ଆଜ୍ଞା? ଅଜା ହେଲେ ରାଧା, ନାତୁଣୀ ହେଲେ ଭଗବାନ କୃଷ୍ଣ।
ନାଇଁ।
ଏ ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ।
ଅଜା ତ ହେଲେ ଗର୍ଭବାସୀ, ଆଉ କେମିତି ଏମିତି ହେଇଗଲା?
ବୋଲେ କଥାଟା କଣ ବୁଝିଲ ନା?
କଣ?
ନାତୁଣୀ ହେଲେ କୃଷ୍ଣ, ଅଜା ହେଲେ ରାଧା। ଏ ନାତୁଣୀ ସଙ୍ଗତେ ମାତି ଅଜା ହେଲେ
ଗର୍ଭବାସ।
ଏ ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ, ଅଜା ନାତୁଣୀ ରହସ୍ୟ। ଏଇଟା ହେଲେ କେମିତି ହଉଛି ଦେଖୁନୁ। ଏ ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ।
ଗର୍ଭବାସ।
ନାତୁଣୀ, ନାରୀମାନେ ଗର୍ଭବତୀ ହେଲେ ଭଲ ମନ୍ଦ ପିଠାପଣା ଖାଇବାକୁ ମନ ହଉଛି। ଆଜ୍ଞା, ମୋର ହେଲେ ମନ ହେଲା ନା?
ଏ ତମର ହେଲେ ହେଲା କି ମନ ଖାଇବାକୁ?
ମୋର ପିଠାପଣା ଖାଇବାକୁ ଯେତେବେଳେ ମନ ହେଲା, ମୋ ଘରେ ତିନିଟା ନାତୁଣୀ ଅଛନ୍ତି। ମୋ ଘରେ ତିନିଟା ନାତୁଣୀ ଅଛନ୍ତି।
ପୁରା ଫାଇଦାରେ ଅଛ ଆଉ।
କାହିଁକି ବୋଇଲେ ବଡ ପୁଅର ଗୋଟେ ଝିଅ, ଝିଅର ଗୋଟେ ଝିଅ, ସାନ ପୁଅର ଗୋଟେ ଝିଅ। ଏ ତିନିଟି ଯାକ ନାତୁଣୀକି ମୁଁ ଆଗା ରଖିଛି।
ଏ ବାପା ମା, ବାପା ମା, ତମେ ବଡ ଫାଇଦାରେ ଅଛ ଆଉ। ନାଇଁ?
ବୋଇଲେ କଣ?
ରଖିଛ ଆଉ ତିନିଟା ନାତୁଣୀ ବୋଲେ ଆଉ।
ବୋଇଲେ ତିନିଟି ଯାକ ନାତୁଣୀକି ଏଡୁ ଏଡ଼େ କଲି, ତିନିଟି ଯାକ ନାତୁଣୀକି ଏଡୁ ଏଡ଼େ କଲି ନା।
କଲ।
କଣ ଆର ବୁଝାବୁଝି।
ତମେ ତ କହୁଛ।
ନାତୁଣୀ ଯାକୁ ଏଡୁ ଏଡ଼େ କଲି, ବଡ ବଡ କଲି।
ହଁ, ବଡ କଲି ବୋଲି କୁହ।
ହେଲେ ନାତୁଣୀ ଯାକ ମୋ ଘରେ ମୁଁ ତାଙ୍କୁ ପୋଷିକି ପାଳିକି ରଖିଲି, କେତେ ଖର୍ଚ୍ଚ ହଉଛି ଆଜ୍ଞା। ନାତୁଣୀ ମାନଙ୍କୁ ରଖିଲେ ମୋର ଯେତେବେଳେ ପିଠାପଣା ଖାଇବାକୁ ମନ ହେଲା, ନାତୁଣୀ ମାନଙ୍କୁ କହିଲି, ଏ ମୋର ପିଠାପଣା ଖାଇବାକୁ ମନ ହଉଛି, ଆଉ ଗାଁର ସମସ୍ତେ ପିଠାପଣା କରୁଛନ୍ତି, ଆମର ମଧ୍ୟ ପିଠାପଣା କରିବା ଧର। ନାତୁଣୀ ମାନେ କଣ କଲେ ଜାଣିଛ?
କଣ?
ଅଜା ମନ କଲେ ପିଠା, ନାତୁଣୀ କଲେ ଗଇଠା। ଅଜା ମନ କଲେ ପିଠା, ନାତୁଣୀ କଲେ ଗଇଠା। ଅଜା ମନ କଲେ ପିଠା, ନାତୁଣୀ କଲେ ଗଇଠା। ନାତୁଣୀ ମାନଙ୍କୁ କେତେ ପ୍ରକାର କହିଲେ ମଧ୍ୟ ମୋ ପାଇଁ ଆଉ ପିଠା କିଏ କରିଦେଲେ। ନାତୁଣୀ ମାନେ କଣ କଲେ ଜାଣିଛ?
କଣ କଲେ?
ଅଟା ଆଣିଲେ, ଥାଳିଟି ଗୋଟେ ଆଣିଲେ, ଗୋଟେ ପାଣି ଟୋଟାଟି ଆଣିକି ରଖିଦେଲେ।
ରଖିଲେ।
ବୋଇଲେ, ଏ ବୁଢା, ପିଠା ଖାଉ ବାଲା, ତୁ ସେ ସବୁ ଅଟା ଫଟା ସବୁ ଦଳା ଦଳି କରେ। ମୁଁ କଣ କରି ଜାଣିଛ ଆଜ୍ଞା?
କଣ କଲ?
ଥାଳି ଗୋଟେ ଆଣିଲି।
ଆଣିଲ।
ତାହିଁରେ ଅଟା ଯାକ ପକେଇଦେଲି।
ପକେଇଲ।
ଅଟାରେ ପାଣି ପକେଇଦେଲି।
ପକେଇଲ।
ପାଣି ପକେଇକିରି ସେମାନେ ମୁଁ ଦଳଦଳି କଲି।
ଏମିତି ଗଡ଼ରେ ତମେ ଦଳୁଥିଲ କି? ହାଁ?
କାହିଁକି ବୋଇଲେ
ଗଡ଼ ପକଉଛନ୍ତି, ପାଦଟା ପକେଇଲେ ମୁଁ ଭାବିଲି ପାଦ।
ଅଟାରେ ପାଣି ପକେଇକିରି ଦଳାଦଳି, ସେମାନେ ଦଳାଦଳି କରିବାର ସୂତ୍ରଟା ମତେ ଭଲ ଭାବରେ ଜଣା।
ଦେଖା ତ ଯାଉଛ ସେମିତି ଆଉ।
ଏଟା ଅଦା ପକେଟ ହେଇଛି, ତାର କ୍ୟାମେରା ହଉଛି ଦେଖା ଭଲ ଭଲ ନା ଯୋଉଟା ହେଲେ ହେଲେ ସାଇଜରେ ମୁଁ ଦଳାଦଳି କରିକି ସବୁ ଗୁଳା ଗୁଳା କରିଦେଲି।
ଯତ୍ନି କରିଦେଲ।
ଦଳାଦଳି କରିକିରି ମୁଁ ସାଇଜରେ ସବୁ ଗୁଳା ଗୁଳା କରିଦେଲି।
ହଁ।
ହେଲେ ଗୁଳା ଗୁଳା କରିଦେଲେ କଣ ପିଠା ହବ କି?
ନାଇଁ।
ଦଳାଦଳି କଲେ ପିଠା ହବନି ନା?
ନା ନା।
ହବ କି? ତାଇରେ କଣ ପଡ଼ିଲେ ପିଠା ହବ ନା?
ପୁର ପଡିବ ନା ଆଉ।
ଏ
ହଁ।
ଶ୍ରୀଫଳ ଗୋଟା ମିଠା ମିଶାରେ ପିଠା, ଶ୍ରୀଫଳ ଗୋଟା ମିଠା ମିଶାରେ ପିଠା। ଏ ନାତୁଣୀ, ଏ ଶ୍ରୀଫଳ ବୋଇଲେ କଣ?
ନଡ଼ିଆ।
ଶ୍ରୀଫଳ ବୋଇଲେ ପ୍ରକୃତ ନଡ଼ିଆ, କିନ୍ତୁ ପ୍ରକୃତର ଅର୍ଥଟା କଣ ହବ ଜାଣିଛ?
କଣ?
ଶ୍ରୀ ବୋଇଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଶ୍ରୀ ବୋଇଲେ ଲକ୍ଷ୍ମୀଙ୍କର ଫଳ ହେଲା ବେଲ ଫଳ।
ଲକ୍ଷ୍ମୀ। ବେଲ।
କାହିଁକି ବୋଇଲେ ଲକ୍ଷ୍ମୀଙ୍କର ଉରରୁ ବେଲ ବୃକ୍ଷଟା ଜନ୍ମ ହେଇଛି ନା।
କାହିଁକି? ଆଚ୍ଛା।
ଲକ୍ଷ୍ମୀଙ୍କର ଏ ଉରରୁ ବେଲ ବୃକ୍ଷଟା ଜନ୍ମ ହେଇଛି।
ହଁ।
ତେଣୁକରି ଶ୍ରୀ ବୋଇଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଫଳ ହେଲା ବେଲ ଫଳ।
ବେଲ।
ହେଲେ ପିଠାରେ କଣ ବେଲ ଫଳର କାମ ଅଛି କଣ?
ନା ନା।
ବେଲ ଫଳର କିଛି କାମ ନାହିଁ।
ନାହିଁ।
ଶ୍ରୀଫଳ ବୋଇଲେ ନଡ଼ିଆ।
ନଡ଼ିଆ।
ନଡ଼ିଆ କୋରା ହବ।
ହଁ।
ମିଠା ମିଶାରେ ପିଠା।
ହଁ।
ନଡ଼ିଆ କୋରରେ ମିଠା ଟିକେ, ଚିନି ଟିକେ ହଉ, ଗୁଡ଼ ଟିକେ ହଉ, ନଡ଼ିଆ କୋରରେ ମିଠା ଟିକେ ମିଶେଇକିରି କୋର ଦେଇକିରି ତାକୁ ପିଠା ହେଇଗଲା।
ହଁ। ହଁ।
ହେଲେ ନାତୁଣୀ, କେତୁଟା ପିଠା ଅଜା ଖାଇଲେ ତାଙ୍କର ମନ ଶାନ୍ତି ହବ?
ହଁ। ଖାଉ ଖାଉ ସାତ ଆଠଟା ଖାଇ, ଆଉ କେତେଟା ଖାଇ ଏମିତି?
ନାଇଁ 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 ନାଇଁ, ଅଳ୍ପ ହାଇ ଅଜା, ହେଇ ଅଳ୍ପ ହାଇ ଅଜା, 6:45ରେ ବସ, ଅଜା ନାତୁଣୀ ରହସ।
ହଁ।
ଅଳ୍ପ ହାଇ ଅଜା, 6:45ରେ ବସ।
ହଁ।
ପଣା ବୋଇଲେ 20ଟା।
ହଁ।
ପଣା ବୋଇଲେ 20ଟା।
20।
20 ଚଉକୁ 7ଟା, 7 ଚଉକୁ 28।
80। 28।
80 28 କେତେ ହେଲା?
108।
108ଟା ପିଠା କଣ ଅଜା ଖାଉଛି?
ଆଉ କିଏ?
ନାଇଁ।
ନାଇଁ, ସେଟା ପେଟ।
108ଟା ପିଠାକୁ ରାଧା ଜୀବାତ୍ମା ମାଳା କରି ପରମାତ୍ମା ଭଗବାନ କୃଷ୍ଣଙ୍କୁ ସେ ମାଳା ଜପୁଛନ୍ତି।
ଆଚ୍ଛା ଆଚ୍ଛା।
ନାତୁଣୀ।
ଆମେ ଭାବିଲୁ ଯେ
ନାଇଁ କି? ଏମା ଅଜା ଯଦି ଗଞ୍ଜେଇ ଖାଉଥିବ, ନାତୁଣୀ କଣ କରିବ?
ହଁ।
ଖାଲି ଅଜାର ମୁହଁଟାକୁ ଆଗେ ଅନେଇକିରି ଏମିତି ବସିଥିବ, ମୋ ଅଜା କେମିତି ଗଞ୍ଜେଇ ଖାଉଛି।
କେମିତି ଖାଉଛି, ମୁଁ ଖାଇବି।
ନାଇଁ। ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନର ଯାଇ। ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନର ଯାଇ।
କେମିତି ଖାଉଛି, ମୁଁ ହେଲେ ଖାଇବି।
ଶୁଣନ୍ତୁ ଆଜ୍ଞାଙ୍କର ନାତୁଣୀ ଗଞ୍ଜେଇ ଖାଇଲା, ନାତୁଣୀ ଅନଉଛି ନା?